ନା ଟିକେ କୁହନ୍ତୁ।
ମୋ ନାଁ ଅଦିତି ମିଶ୍ର। ମୁଁ ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଆଜି ମୁଁ ଗତ ବର୍ଷ ବି ଆସିଥିଲି। ଗତ ବର୍ଷ ବି ମୁଁ ଆସିଥିଲି, ମହାପ୍ରଭୁଙ୍କ ଦର୍ଶନ ମୁଁ ଟିକେ ପାଇଲିନି। ମନେ ମନେ ମୁଁ ପ୍ରଭୁଙ୍କୁ ବହୁତ ଡାକିଲି, ଭାବ ମୋର ଭାବ ବିନୋଦୀ ଆସେ, ମୋର ଭାବକୁ ସେ ବୁଝିଲେ। ଆଜି ମୁଁ ପ୍ରଭୁଙ୍କୁ ବହୁତ ଡାକି ଡାକି ଆସିଲି, ପ୍ରଭୁ ଜଗନ୍ନାଥ ଦର୍ଶନ ଟିକେ ଦେବେ ମୋତେ, ଯେମିତି ହେଲେ ବି ଦର୍ଶନ ଟିକେ। ଆଜି ଭଗବାନଙ୍କ କୃପାରୁ ବହୁତ ବଢ଼ିଆ ଦର୍ଶନ ଆମେ ପାଇଲୁ। ଆଜି ମୋ ସ୍ୱାମୀଙ୍କ ଜନ୍ମଦିନ, ତ ଆମେ ଆଜି ଆସିଛୁ ଦର୍ଶନ, ବହୁତ ବଢ଼ିଆ ଦର୍ଶନ ହେଲା। ଏତିକି ମୋର ଅନୁଭୂତି।
ଏସବୁ ଆଜିର କଥା କହିଦେଲେ, କିନ୍ତୁ ଆଜିର କଥା ବାଦେ ବି ଭକ୍ତମାନେ ତାଙ୍କର ଅତୀତର କଥାକୁ ରଖିଥାନ୍ତି, ବେଶୀ ଭଲ ଲାଗେ, ବେଶୀ ଭାବ ଆସିଥାଏ। ତେଣୁ ଆପଣ ଏତେ ବର୍ଷ ଅତିକ୍ରମ କଲେଣି ପ୍ରଭୁଙ୍କ ପାଇଁକି, ଅତୀତର ଗୋଟେ ଅନୁଭୂତି କହୁନାହାନ୍ତି, ଯଦି ଅଛି କୁହନ୍ତୁ।
ଅତୀତରୁ ହଁ ଅଛି। ଅତୀତର ଆପଣ ଦେଖନ୍ତୁ, ଥରେ ମୋ ମା, ମୋ ଭଉଣୀ ବହୁତ ଛୋଟ ଥିଲା, ଆମେ ଯାଇଥିଲୁ ବାହାରକୁ, ତାକୁ ଆମେ ଛାଡ଼ିକି ଯାଇଥିଲୁ ମନ୍ଦିର ଦର୍ଶନ। ଆମ ଗାଁରେ ବି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ତ ସେ ଛୋଟ ପିଲାଟା ଖଟେ ଛାଡ଼ିକି ଯାଇଛୁ, ଯଦି କାଳେ ଗଡ଼ି ପଡ଼ିବ ତାହେଲେ ଆମେ ତାକୁ ଭଗବାନଙ୍କ ପ୍ରଭୁ ତ ତାକୁ ରକ୍ଷା କରିବ, ଆମେ ଯାଉଛୁ ଦର୍ଶନ କରିବା ପାଇଁ କହିଲୁ। ଭଗବାନ ହିଁ ତାକୁ ସେ ଆମେ ଆସିବା ପର୍ଯ୍ୟନ୍ତ ସେ ଖଟରେ ସେମିତି ହିଁ ଥିଲା, ମାନେ ପଡ଼ିନି ସେ ଗଳିକି। ଏଇଟା ଛୋଟ ଛୁଆଟା, ମାନେ ସେ ପଡ଼ିନି, ତା ମାନେ ଭଗବାନଙ୍କ କୃପାରୁ ସେ ରକ୍ଷା ପାଇଲା।
ମାନେ ଗୋଟେ ଘରେ ଛୋଟ ପିଲା କେହି ନଥିଲେ, ଗୋଟେ ଛୋଟ ପିଲାକୁ ଛାଡ଼ିକି ପଳେଇଲେ?
ହଁ, ଆମେ ଦର୍ଶନ କରିବା ପାଇଁ ପଳେଇଥିଲୁ।
କେଉଁ ମନ୍ଦିରକୁ?
ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ସେଠିକୁ।
ହଉ, ଏମିତି ତ ଯିବା କଥା ନୁହେଁ, ପ୍ରଭୁଙ୍କୁ ଚିନ୍ତା କଲେ ସବୁ ହବ।
ହଁ, ଭାବ ବିନୋଦିଆ, ସେ ଭାବ ସବୁ ବୁଝିପାରୁଛନ୍ତି ଆଉ।
ଆପଣ ବରଗଡ଼ରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ସକାଳୁ ସନ୍ଧ୍ୟା ଯାଏ, ଭାଗବତ ପାଠ ଯାଏ ମୁଁ ସବୁବେଳେ ଚଳାଇ ଦେଇଥାଏ।
ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ଧନ୍ୟବାଦ।